ପଖାଳ ସାଙ୍ଗରେ ତରଭୁଜ କିଏ ଖାଏ ୟାର?
କହିବନି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ରୋଷେଇ ଘରୁ। ସକାଳ 8:30 ହେଇଯାଇଛି। ମୁଁ ସକାଳୁଟା ଯାଇକି ପରିବା, ମାଛ ଆଉ ସେ ଆଉ ସବୁ ମାନେ ଗ୍ରୋସରୀ ଜିନିଷ ଟିକେ ସବୁ ଧରିକି ପଳେଇ ଆସିଛି। ସକାଳୁ ମେଞ୍ଚେ ଜିନିଷ ତ ଧରିକି ପଳେଇ ଆସିଛି। ଆଗ ଗୋଟେ ପଇଡ଼ ନେଇକି ଆସିଛି ରୁପିଙ୍କର ପିଇବା ପାଇଁ। ତ ସକାଳୁ କ'ଣ କରୁଛନ୍ତି ଦେଖିବା। ବାବା ଉଠିକି କେଶ ବିନ୍ୟାସ ଚାଲିଛି। ତ ଗୋଟେ ପଇଡ଼ ନେଇକି ଦେଇଦେବା ଦିଆ, ଟିକେ ଖୁସି ହେଇଯିବ ସକାଳୁ ଛୁଆଟା। ପଇଡ଼ଟା ଜାନ ନିଅ।
କୁଣ୍ଡେଇନି ମୁଣ୍ଡ ଗୁରା।
ଆରେ, ମୁଣ୍ଡଟା ପଇଡ଼ ପିଇବାରେ ମୁଣ୍ଡ ଫୁଣ୍ଡା କୁଣ୍ଡେଇବାର ଅଛି କ'ଣ? ଦେଇଦିଅ। ଏ ବାପା, ଦେଇଦିଅ ତମ ପାଇଁ। ଏଇନା ପଇଡ଼ ପିଇଦିଅ। ଆଉ ଗୋଟେ କ'ଣ କରିଦେବି, ବ୍ରେଡ଼କୁ ଅଣ୍ଡା ଭଜା କରିଦେଉଛି।
ତମେ ଏଇଟା।
ମୁଁ ଏ ଗୋଟେ ନାଇଁ ନାଇଁ, ତମେ ପିଅ। ନାଇଁ, ମୁଁ ଦାନ୍ତ ଘଷିନି। ନାଇଁ, ତମେ ପିଅ। ବ୍ରେଡ଼କୁ ଅଣ୍ଡା ଭାଜି ଦେଉଛି, ଖାଇଦେବ ଏଇନା ଟିକେ। ହେଁ, ଖାଇଦବ ଆଉ।
ମୁଁ ଖାଇନି।
ଆରେ, ଅଣ୍ଡା ଟିକେ ଖାଅ ୟାର।
ନା ମୁଁ
ବ୍ରେଡ଼ ଟିକେ, ଅଣ୍ଡା ଟିକେ ଖାଅ। ଆଉ କ'ଣ ଖାଇବ? ହେଁ, କ'ଣ ଖାଇବ କହୁନ, କହୁନ କ'ଣ ଖାଇବ? ମୁଢ଼ି।
ମୁଢ଼ି ଆଉ କ୍ଷୀର।
ମୁଢ଼ି କି କ୍ଷୀର, ଏଇଟା ଯାହା ପ୍ରୋଟିନ୍। ହଉ, ଠିକ୍ ଅଛି, ତମ ପାଇଁ ମୁଢ଼ି କ୍ଷୀର ମୁଁ କରିଦେଉଛି। ତାପରେ ମୁଁ ଇଏ କରୁଛି, ରେଡ଼ି କରୁଛି ସବୁ।
ତମେ ପିଇଦିଅ।
ପିଇଦିଅ, ପିଇଦିଅ।
ନା, ମୁଁ ପିଇବିନି। ନିଅ ଟିକେ।
ତମେ, ମୁଁ ପିଇବିନି ସକାଳୁ।
ଟିକେ ମ।
ନା, ଦଶଥର କାହିଁ ମତେ ମନା କରୁଛୁ? ନାଇଁ ନାଇଁ, ମୁଁ ପିଇବିନି। ତ ସିଏ ଖାଇବ ମୁଢ଼ି କ୍ଷୀର। କ୍ଷୀରଟା ଗରମ କରିଦେବା। କ୍ଷୀର ଗରମ କରିଦେଇକି ମୁଁ ଆଣିଛି ମାଛ। ଆଜି ଆକ୍ଚୁଆଲି ଆମର ଇଏ ଥିଲା, କାଲିର ଭାତ ଗୁଡ଼ା ବଳି ଯାଇଛି। ତ ଆଜି ଗୋଟେ ମାନେ ସକାଳ ଖିଆରେ, ସକାଳ ଖିଆ ମାନେ ସେ ଖାଇସାରିଲା ପରେ ସେ 10ଟା 11ଟା ବେଳକୁ ପଖାଳ ଭାତକୁ ମାଛ ଭଜା ଆଉ କଖାରୁ ଫୁଲ ଆସିଛି, କଖାରୁ ଫୁଲ ଭଜାଟା ହେବ ଆଉ ବଡ଼ିଚୁରା, ଏତିକି ହେଇକି ପଖାଳଟା ଖିଆ ହେବ। ତାପରେ ମୋର ପୁଣି ଟିକେ ଯିବାର ଅଛି, ଗୋଟେ ଆମର ଅଫିସର ପିକନିକ୍ ହେଉଛି, ତ ମୁଁ ଯିବାର ଅଛି। ମୁଁ ଜାଣିନି ଯାଇ ଯିବି କି ନାହିଁ। ତ ଏତକ କାମ ଆଗ ରେଡ଼ି କରିଦିଏ। ତାପରେ ମୋର ପୁଣି ଗାଡ଼ି ଗୁଡ଼ା ଏତେ ଅସନା ହେଇକି ଅଛି, ଗାଡ଼ି ଗୁଡ଼ା ଧୋଇବାକୁ ପଡ଼ିବ, ସେଟା ବି କାମ ଅଛି। ତାପରେ ଲୁଗାପଟା ସବୁ ସଫାସଫି ଅଛି, ଏସବୁ ଜିନିଷ ଅଛି, ମାନେ ବହୁତ କାମ ଅଛି। ରବିବାର ବୋଲି କ'ଣ, ରବିବାର କିଛି ନାହିଁ, ସବୁ ସେଇଆ। ମାନେ ଅନ୍ୟ ଦିନ ଅପେକ୍ଷା ରବିବାର ହିଁ ବେଶୀ ଛୁଟି, ମାନେ ବେଶୀ କାମ। ତ ମୁଁ ଆଗ ଏସବୁ ଜିନିଷ ରେଡ଼ି କରେ। ହଁ ହଁ, କହୁନ କହୁନ କହୁନ।
ନା, କାଟ କହିବି।
କହୁନ, କଣ କହିବା କଥା କୁହ।
ନା ନା।
କୁହ, କ'ଣ କହୁଛୁ କହୁନ। କୁହ, କ'ଣ କହୁଛ? କ'ଣ ସିକ୍ରେଟ କୁହ, କ'ଣଟା କହୁନ।
ଆରେ କାଟ।
ହଁ, କହୁନ। ଆଉ ନହେଲେ ଏଇଠି କାଟିଦେବିନି, କାଟ କାଟ ହଉଛୁ ଯେ।
କାଟିଦବ?
ହଁ।
ଓହୋ।
କହୁନ।
ତମର
କହୁନ, ଆରେ କହୁନ, କ'ଣ କହିବା କଥା?
ଶୁଣ, କାଟ କାଟ କହିବି।
କୁହ, କ'ଣ କହିବା କଥା?
କାଟିବ ନା ମାରିଦେବି।
କୁହ, ଆରେ କୁହ, କ'ଣ କହିବା କଥା?
ଆରେ ମୁଁ କହୁଥିଲି ବ୍ଲଗରେ ତ ମୁଁ ଚୁଟି କୁଣ୍ଡାଇବି, ତମେ କହିବ ଆଉ ତମ ଚୁଟିର ରାଜ କଣ?
ହଁ ହଁ।
ତମ ଚୁଟିର ମାନେ ତମେ କହୁଥିଲ ମାନେ ଚୁଟି ଗୋଟେ କହିବ ଯେମିତି ସେଇଟା।
ଚୁଟି କୁଣ୍ଡଉଛି ଯେ ମୁଁ ଭିଡ଼ିଓଟା କରୁଛି, କହୁଛି ତମ ଚୁଟିର ରାଜ କ'ଣ କହିକି ବ୍ଲଗରେ କଣ କହୁନ।
ଇଏ
ଗଲା, ଆଜି ବିଚରା ବେଜିତ ହେଇଗଲା।
କାଟ, ମୁଁ କେତେ
ଗୋଟା ମାଛଟା ଏଇନା ଭଜା ହବ। ଦେଖ, କଟା ହେଇକି ମ୍ୟାରିନେଟ୍ କରାହେଇଛି। ହେଲା, ଆଉ ଟିକେ ତେଲ ଦେଇଦେଲେ ହବ ଭାବୁଛି। ଟା ପଳେଇଲା ମାଛଟା ପୁରା ଏଠି ଭଜା ହେଇଯିବ। ମାଛ ଭଜାକୁ ପଖାଳଟା ଖିଆ ହେଇଯାଉ, ଦି ପିସ୍ ପାଇଥିବି।
ହୁଁ।
ଦିଆ ଗୋଟେ।
ନାଇଁ, ଆଉ ନାଇଁ।
ଆଉ ନାଇଁ ତ?
ନା।
ସିଓର?
ହୁଁ।
ଛିଟିକିବ ଦେଖିକି, ମୁହଁ ଫୁଟିବ। ଆଉ
ଛିଟକିଲା।
ହଁ, ହେଲା, ସେଥିରେ ଭାଜି ତ ଏପଟେ ଏଇଟାକୁ, ଏଇଟା ଆମର ରେଡି ହେଇଯାଇଛି ଚାଉଳ ବଟାଟା, ପାଣିଆ ହେଇଗଲା।
ହୁଁ, ହବ।
କଖାରୁ ଫୁଲ ଭଜାଟା ହବ। ତାକୁ ଟିକେ ଏମିତି ବୁଡ଼େଇକି ରଖିଦେବା। ଏଇଟା ଗଲା ହେଲା, କଖାରୁ ଫୁଲଟା ଭଜା ହବ। ଆରେ, ମାଛଟା ହେଇଗଲାଣି। ଏଇଟା ଭଲ ଲାଗିବ ଟି?
ହୁଁ, ଟେଷ୍ଟି ପୁରା।
ମୁଁ ଖାଇଛି।
ନା, ସତରେ ଭଲ, ଯେମିତି କଲେ ବି ଭଲ ଲାଗିବ ଏଟା। କାହିଁକି କହୁନ, ଯେମିତି କଲେ ଭଲ ଲାଗିବ।
ମୁଁ ଆଣୁଛି।
ଏମିତି କଲେ ବି ଭଲ ଲାଗିବ।
ତମ
ଛୋଟିଆଟା।
ତ ଆମର ରେଡ଼ି ହେଇଗଲା ସକାଳର ପଖାଳ ଖିଆଟା। ଦହି ପଖାଳ, ଦହି ପଖାଳ ସାଙ୍ଗରେ କ'ଣ? ମାଛ ଭଜା, ବଡ଼ିଚୁରା, ଏଇଟା କ'ଣ? କଖାରୁ ଫୁଲ ଭଜା। ଏଟା କ'ଣ? ପଖାଳ ସାଙ୍ଗରେ ତରଭୁଜ କିଏ ଖାଏ ୟାର? ପଖାଳ ସାଙ୍ଗରେ କିଏ ତରଭୁଜ ଖାଏ? ଦୁନିଆରେ କେହି ଏମିତି ନଥିବେ ପଖାଳ ସାଙ୍ଗରେ ତରଭୁଜ ଖାଏ। ଇଏ ପ୍ରଥମ ପ୍ରାଣୀ। ଏଟା ଭଲ ଲାଗିବନି, ଖାଅ। ସେ ଖାଏ, ମତେ ଭଲ ଲାଗୁନି, ସିଏ ତ ଖାଏ। ଆଉ ଏ ଖରା, ମାନେ ଖରା ଦିନ ଷ୍ଟାର୍ଟ ହେଲା ନା, ଦହି ପଖାଳ ମାଡ଼ଟା ହବ ରେଗୁଲାର। ଦେଖିବା କ'ଣ ଟେଷ୍ଟ ସବୁ ହେଇଛି। ବଡ଼ ରୋଷେଇଆ ରୋଷେଇ କରିଛନ୍ତି। ତରଭୁଜ ଖାଅନି ଖଟା ସହିତ। ବଡ଼ି ଚୁରାଟା ପଖାଳ ଭାତ ସାଙ୍ଗେ ବଡ଼ି ଚୁରା ପରଫେକ୍ଟ। ଭଲ ଲାଗୁନି? ଭଲ ଲାଗୁଛି ନା ନାଇଁ? ଏଇଟା ବୋଉ, ମୋ ବୋଉର ଗୋଟେ ଖଇ ବଡ଼ି ସେ ବନାଏ। ଖଇରେ କଖାରୁ ପାଣି ଦେଇକି, କଖାରୁ ପାଣି ତମେ କିଛି ଜଣା ରାଶି ଦେଇକି ସବୁ ବନାଅ, ବଢ଼ିଆ। କଖାରୁ ଫୁଲ ଭଜାଟା ଗୋଟେ ଟାଣ ଟାଣ ହେବା କଥା। ପଚପଚା ହେବ। ଖାଇଦିଅ, ପେଟେ ଖାଇଦେଇ ଶୋଇପଡ଼। ତ ସାଙ୍ଗମାନେ, ଏବେ ଟିକେ ଆଜି ରବିବାରର କାମ, ଗାଡ଼ିଟା ଟିକେ ଧୁଆ ହେବ। ଗାଡ଼ି ମାନେ ମୋ ଗାଡ଼ି ନୁହଁ, ରୁବି ଗାଡ଼ି। ମାନେ ଗାଡ଼ିଟା କ'ଣ କହିଲେ, ଏଇଟା ଏମିତି ଅସନା ହେଇକି ପଡ଼ିଛି। ଗାଡ଼ିଟା ଦେଢ଼ ମାସରୁ 2 ମାସ ହେବ ଗାଡ଼ିଟା ମାନେ ଷ୍ଟାର୍ଟ ହେଇନି, ଏମିତି ଅସନା ହେଇକି ପଡ଼ିଛି। ମୁଁ ଦେଖେଇ ଦେଉଛି କ'ଣ କ'ଣ ହେଇଛି। ଏଇଟା କଣ୍ଡିସନ୍, ମାନେ ଏତେ ଧୂଳି ବସିକି ଅଛି ଏଠି, ବୁଢ଼ିଆଣି ଜାଲ ହେଇଗଲାଣି ଏଇଠି, ବୁଢ଼ିଆଣି ଜାଲ ଧରିଦେଲାଣି ଏଠି। ଆକ୍ଚୁଆଲି ଗାଡ଼ି ଭିତରେ ମୂଷା ପଶିକି ପୁରା ତା ୱାରିଂ ସିଷ୍ଟମକୁ କାଟି ଦେଇଥିଲା। ହେଲା, ତାର ଗୋଟେ ଭିତରେ ୱାରିଂ ସିଷ୍ଟମ୍ ଯେଉଁ ଯାଇଛି ବ୍ୟାଟେରୀରୁ ଏଠିକି, ୟା ଭିତରେ ଅଛି। ତାକୁ ମୁଁ ଖାଲି ଯୋଡ଼ା ଯୋଡ଼ି କରିକି ଟିକେ ଷ୍ଟାର୍ଟ କରୁଥିଲି, କିନ୍ତୁ ଡର ଲାଗିଲା କାଳେ ସର୍ଟ ଫଟ୍ ହେଇକି କ'ଣ ପୋଡ଼ି ପାଡ଼ି ଯିବ ବୋଲି, ଆଉ ତାକୁ କିଛି କରେନି। ତାକୁ ଏବେ ବାହାର କରିଛି। ଦେଢ଼ ମାସ 2 ମାସ ହେଇଯିବଣି, ଦେଢ଼ ମାସ କ'ଣ 2 ମାସ ହେଇଯିବଣି। ତାକୁ ମାନେ ଧୋଇବି, ଧୋଇକି ମାନେ ଧୋଇକି ନେଇକି ସର୍ଭିସିଂ କରିବି ବୋଲି ଏପର୍ଯ୍ୟନ୍ତ ହେଇପାରିଲାନି। ସମୟ ତ ହେଉନି, କ'ଣଟା କରିବ। ଆଜି ରବିବାର ଟିକେ ମାନେ ମିଳିଛି ସମୟ, କୁଆଡ଼େ ବି କାମ ନାହିଁ। ମୁଁ ଭାବିଛି ଏଟାକୁ ଆଗ ଧୋଇବି, କାଲି ସକାଳୁ ନେଇକି ସର୍ଭିସିଂ କରେଇକି ଗାଡ଼ିକି ଆଣିବି। ତ ଏବେ ଗାଡ଼ିଟା ଟିକେ ଧୋଇଦେବା। 2 ମାସ ପରେ ପିଲା ଗାଧଉଛି।
ଗାଡ଼ିଟା ଧୋଇଦେଲା ପରେ ପୁରା ଚକାଚକ ହେଇଗଲା, କିନ୍ତୁ କାଲିଟା ତାକୁ ସର୍ଭିସିଂ କରେଇକି ଗାଡ଼ିକି ଚଲେଇବା, କାରଣ ରୁବିକୁ ଏବେ ଆଉ ମୋଟରସାଇକେଲରେ କୁଆଡ଼େ ଯୁଆଡ଼େ ଯାଉଛୁ ମାର୍କେଟ ଫାର୍କେଟ, ମୋଟରସାଇକେଲରେ ବସେଇ ହେଉନି, କାରଣ ସେ ଉଚ୍ଚା ହେଇଯାଉଛି। ଏଇଟା ଛୋଟିଆ ଗାଡ଼ିଟା, ତେଣୁକରି ଏଇଥିରେ ଆମେ ଯିବୁ। ସାଙ୍ଗମାନେ, ବୁଲି ଯାଉଛୁ ତୋଷାଳି ମେଳା ଦୁଇ ଜଣ ଯାକ। ତ ସାଙ୍ଗମାନେ, ଏଇଠି ଆମେ ପହଞ୍ଚି ଯାଇଛୁ ଏବେ ତୋଷାଳି ମେଳାରେ। ମାନେ ଏତେ ଦେଖ କେତେ ଭିଡ଼, କେତେ ଦେଖ ଖାଲି, ମାନେ ଭିଡ଼ ତ ଭିଡ଼, ଗାଡ଼ିକି ଦେଖ, ଗାଡ଼ି ସଂଖ୍ୟା କ'ଣ, ଲକ୍ଷେ କେତେ ଲୋକ ଆସିଥିବେ ବୋଧେ। ହଁ ଭାଇ। ଏଇଟା ଭଲ ଜିନିଷଟା, ମୁକୁଟଟା ପିନ୍ଧିକି ଯିବ। ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳା। ଆରେ ଆଜି ଏତେ ଲୋକ କ'ଣ ରବିବାର ବୋଲି ନା କ'ଣ? ଅଛି, ଚେଞ୍ଜ ଦେଇଦେଲ ନାଇଁ? ଏଇଠି ଥିବ ଖୁଚୁରା ଗୁଡ଼ା, 10 ଟଙ୍କା 20 ଟଙ୍କା କ'ଣ ଥିବ, 20 ଟଙ୍କା ଦେଇଦିଅ, 10 ଟଙ୍କା ଦୁଇଟା ଦେଇଦିଅ। ଆରେ 10 ଟଙ୍କା ଦୁଇଟା ଥିବ କଏନ୍ ନାଇଁ? ଆଜିକାଲି ଆଜ୍ଞା ଫୋନ୍ପେ ଯୁଗ ହେଇଗଲା, ଆଉ ନାହିଁ କିଛି, ମାନେ ସବୁ ଦେଇଦେଉ ନା, ଏଇଟା ରଖିଦିଅନ୍ତୁ। ଆଉ ନାହିଁ ଚାର୍ଜ ନା କିଛି? 10 ଟଙ୍କା 20 ଟଙ୍କା ନାହିଁ କିଛି?
ଆରେ ଗେଟ୍ ପାଖରେ ଛିଡ଼ା ସେପଟେ ଥାଇକି ଏପଟେ।
ମାନେ ଯିଏ ଆସିବ ଫଟୋ ଉଠେଇବାଟା ଥୟ ନାଇଁ କି? ଏ ସବୁ ହାତ ତିଆରି ଜିନିଷ ଏଠି, ରେଟ୍ ବି ଭଲ ଭଲ ଥିବ। ବୟନିକା ଏପଟେ କ'ଣ ସବୁ ହେବ ଦେଖ, ଆସ ଶୁଣୁ, ଏଇଠି ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଇଟା ନେବାକୁ ଭାରି ଇଚ୍ଛା, କିନ୍ତୁ ନେଇକି କୋଉଠି ରଖିବୁ? ନିଜର ଘର ଥିବ ସିନା ରଖିବ। ତମକୁ ଆସ ଗୋଟେ।
ले लो, 500 का दो, 500 का दो।
क्या 500 का दो? ଆସ, ତମକୁ ଗୋଟେ ଜାଗାକୁ ନେଉଛି, ଆସ ଆସ। ତମ ଫେଭରାଇଟ୍ ଜାଗାଟା ଏଇଟା ଦେଖ, ଜୋତା ଶସ୍ତା ମାଲ ଯୋଉ ଗଲା ଥର ନେଇଥିଲ, ନେଇକି ଯା ପଚାର। ଭଲ ଅଛି ଜିନିଷ। କେତେ ଟଙ୍କା ଆଜ୍ଞା ଏସବୁ ଷ୍ଟାର୍ଟିଂ ହେଉଛି ଆପଣଙ୍କର? 450। କୋଉଟା ଦେଖୁନ, ଗୋଟେ ବାଛୁନ। ଦେଖ, ଆରେ ତମେ ଗୋଟେ ନେଇ ଗଲା ଥର ଗୋଟେ ନେଇଥିଲ, ମନ ଭଲ ଲାଗିଥିଲା, ଏଥର ଗୋଟେ ନେଇଯାଅ, ନେଇଯାଅ ଗୋଟେ। ନବନି? ହଁ, ନିଅ, ମୁଁ ପଇସା ଦେଇଦେବି, ନିଅ। ଶୁଣୁ, ନିଅ, ଦେଖ, ଗୋଟେ କୋଉଟା ବାଛିକି ଦେଖ, ସେଇଟା ଭଲ ହେଇଛି। କୋଉଟା କହିଲ? ସେଇ ଯୋଉ 1 2 3 ନାଇଁ, ସେଇଟା ଭଲ ହେଇଛି। वो कितना है भैया ସେଇଟା?
450 का आएगा सर।
ऊपर में जितना भी है? और ये वाला?
ये 400।
400। तो उधर वो जो ये 1 2 3 लो नीचे वाला, हाँ, इधर से, इधर से, हाँ, उसका नीचे वाला, वो ऊपर में भी है। अच्छा, हाँ, वो जो पिंक, तो उसका ऊपर, उसका ऊपर, हाँ, वो नहीं, लेफ्ट, हाँ, वही वाला। हाँ, ଅଲଗା ଜିନିଷ ନବ, ନିଅ ଗୋଟେ, ଆସିଛ ଗୋଟେ ଆଉ।
ये लीजिए, पहन के देखिए।
हाँ जी।
ना, ट्राई करके देखिए।
ये दिखाइए पहले।
क्वालिटी एक नंबर, पंजाबी जूती है। इधर पहनिएगा आप मैडम, ये मैट पे।
साइज आपका ये परफेक्ट है।
ଦେଖ ପିନ୍ଧିକି ଦେଖ।
परफेक्ट साइज है।
ଠିକ ଅଛି, ନବ? ହଁ।
इसमें हीट नहीं करेगा पैर। ये देखो कितना सॉफ्ट है।
ଇଚ୍ଛା ଅଛି କି?
न पसीना आएगा।
ବେପାର କିଣିଲେ ଚପଲ ଆହୁରି ନଉଛି।
वो चीज और ये चीज में बहुत फर्क है। ये पंजाबी जूती है।
ଏଟା କୁଆଡ଼େ ପିନ୍ଧିକି ଯିବ କ'ଣ କରିବ? ହଁ, ନାଇଁ, ସତରେ କୁହ।
लो।
खाली उस ये देखो, पेस्टिंग फेस्टिंग छोड़ेगा तो नहीं?
अरे, एक साल डेली यूज कर लो।
नहीं, वो निकल जाता है।
ये राजस्थान का माल नहीं है, पंजाब का है।
ଭଲ ଅଛି। ଏ ତମେ ଛଡ଼େଇକି ଦବ ନା କ'ଣ ତମେ?
ये पंजाबी जूती है, दे दो।
ହଁ, ଦେଖ ଆଉ କୋଉଟା ଯଦି କୋଉଟା ପସନ୍ଦ ଆସିବ। ହେଁ, ସେଇଟା ଦେଖୁନ ଆଉ ଗୋଟେ।
ଜଣା ପଡୁନି ଆ ଦେହରେ। ହ୍ୱାଟ୍ସଆପ୍ ସେୟାର କରିବି କି? ହ୍ୱାଟ୍ସଆପ୍ରେ ଲୋକେସନ୍ ସେୟାର କରୁଛି, ଜଣା ପଡୁନି।
ଦେଖିଦିଅ ତାକୁ।
ମେନ୍ ଗେଟ୍ରୁ ରୁହ, ମୁଁ ଭିତରେ ଅଛି।
ସେମିତି ଖାଲି ବାଲା ନବ ନା ବେଲ୍ଟ ବାଲା ନବ ପଛପଟେ?
ये बढ़िया कलर है।
ଦେଖ ଦେଖ ନା, ଆଉ ଏପଟେ ବି ଅଛି।
कोई भी साड़ी सूट पे सब पे चलेगा। ऐसे नहीं लाओ।
ଆଉ କ'ଣ ଅଛି? ଆଉ କ'ଣ ଦେଖିବ କି?
ये लीजिए।
ହେଲା।
ऑनलाइन करेगी?
ऑनलाइन।
लो जी।
400 करता हूँ उसको।
नहीं, 450।
नहीं, मतलब
ये वाला 400 वाला।
तो उसको भी कर दीजिए 400।
अरे सर, घाटा हो जाएगा।
नहीं, क्या घाटा हो जाएगा? इतना सारा सामान लेके बैठे हैं आप, घाटा हो जाएगा।
अरे, 10-20 रुपए कमाना होता है, वो भी नहीं कमाना होगा।
ବଢ଼ିଆ ଦେଖାଯାଉଛି। ରୁହ, ସୁନ୍ଦର ଦେଖାଉନି? ତମର ସଇଲା ସେଇ 130।
ଏଇଟା ବା ଚାରିଟାକୁ 50। ଭାଇ, ଏଇଟା ବା ଚାରିଟାକୁ 50। ଶୁଭୁନି ତାକୁ। ଏତେ ବ୍ୟସ୍ତ।
ये कितना है? 80।
ଆଉ ଏ 50।
50। नहीं जा, नहीं जा, ठीक है, चला।
ଭିତରେ ପଶିଲା ପରେ କୋଉଟା ନେବ କୋଉଟା ଛାଡ଼ିବ କନଫ୍ୟୁଜନରେ ଥିବ ତମେ।
ପୁରା ଚୁଡ଼ି କଲର୍ ଯୋଉ ଭଳିଆ ଅଛି, ବଢ଼ିଆ ଲାଗୁଛି ଦେଖିବାକୁ। ମାନେ ସବୁ। 400 ଟଙ୍କାରେ ଜୋତା, 130 ଟଙ୍କାରେ ଚୁଡ଼ି, 400, 530। ଆଉ ଗୋଟେ ଦେଖିକି କ'ଣ ଖାଇଦେଲେ ତୋଷାଳି ମେଳା ଖତମ।
କେତେ ଖର୍ଚ୍ଚ?
530। 530ରେ 5 ଲକ୍ଷ ଲୋକ ଭିତରେ ବୁଲିଦେଲୁ ନାଇଁ କି? ପ୍ରବଳ ଲୋକ। ଏ ଶୁଣ, ଏଇଠି ଅଛି, ଯାହା ଯାହା ଖାଇବା କଥା। କ'ଣ କ'ଣ ଖାଇବ?
ସେ ପୁରୀକୁ ଛୋଲେ ଭଟୁରେ।
ଛୋଲେ ଭଟୁରେ ଖାଇବ?
ଛୋଲେ ଭଟୁରେ ଖାଇବ। କୁଲଚା ଖାଇବ।
ଛୋଲେ ଭଟୁରେ 100 ଟଙ୍କା। ଦେଖିବା କ'ଣ ଟେଷ୍ଟ ଅଛି କ'ଣ। ତମ ପଇସା ମୁଁ ରଖିଛି। ମାନେ ଏଠି ବସିକି ଖାଇବାକୁ ବି ଜାଗା ନାହିଁ, ପୁରା ଭିଡ଼ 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 ସବୁଆଡ଼େ। ଧର ନା, ମୁଁ ଧରିଛି, ତୁମେ ଖାଅ। ପଳେଇବା। ଇଚ୍ଛା ହଉନି, ଇଚ୍ଛା ହଉନି ଯିବାକୁ।
ସେଇ ଯୋଉ ଡ୍ୟାନ୍ସଟା ଟିକେ ଦେଖିଥାନ୍ତେ।
ଡ୍ୟାନ୍ସଟା କ'ଣ ତମେ ସିଆଡ଼େ ପୁଣି କାମ ଅଛି ନା। ତ ସାଙ୍ଗମାନେ, ଜମାରୁ ଇଚ୍ଛା ହେଉନଥିଲା ଯିବାକୁ ଏତେ ଲୋକ ଭିତରେ। ଆମେ କେତେବେଳେ ଆସିଲେ? 6ଟା ପାଖାପାଖି ଆସିଲେ ନା। 2 ଘଣ୍ଟା କୋଉପଟେ ପଳେଇଲା ଜଣା ପଡ଼ିଲାନି ବିଲକୁଲ। ଆଉ ଭିତରଟା ବି ଭଲ ଲାଗୁଥିଲା, ପବନ ଫବନ ସବୁ ଯାହା। ତ ଏବେ ଆମେ ଯାଉଛୁ, କାରଣ ମୋର ଗୋଟେ ସେ ସାଙ୍ଗର ରିସେପସନ୍ ପାର୍ଟି ଅଛି, ସେଠିକି ପୁଣି ଯିବାକୁ ପଡ଼ିବ। ଫେରୁ ଫେରୁ ରାତି 10:30, 11ଟା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା।